କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଶିଶୁ ଶ୍ରମିକ ନିବାରଣ ସଚେତନତା ରଥ ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥକୁ ଶୁଭାରମ୍ଭ କରାଯାଇଛି। କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ତନ୍ମୟ କୁମାର ଦରୁୱାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଶୁ ଶ୍ରମିକ ନିରାକରଣ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶିଶୁ ଶ୍ରମିକ ନିରାକରଣ ନେଇ ବିଭିନ୍ନ ଆଇନ ଓ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ କରାଯିବା ସହ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯିବ। ହୋଟେଲ, ଠିକାଦାର, ଦୋକାନ, କାରଖାନା, ଶିଳ୍ପ ବୋଲି ଯେକୌଣସି ଘରୋଇ ମାଲିକ ଶିଶୁ ଶ୍ରମିକମାନଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ ନ କରନ୍ତି, ସେ ବିଷୟରେ ଏହି ରଥ ବିଭିନ୍ନ ସ୍ଥାନରେ ପରିକ୍ରମା କରି ଜନସାଧାରଣଙ୍କ ନିକଟରେ ସଚେତନତା କରାଯିବ। ଶିଶୁ ଶ୍ରମିକ ଉଚ୍ଛେଦ ନୀତିର ଉଲ୍ଲଂଘନ କଲେ ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସମ୍ବନ୍ଧରେ ମଧ୍ୟ ଅବଗତ କରାଯାଇଛି ଏବଂ 14 ବର୍ଷରୁ କମ୍ ପିଲାଙ୍କୁ କାମରେ ଲଗାଇବା, 15ରୁ 18 ବର୍ଷ କିଶୋରମାନଙ୍କୁ ବିପଦ ସଂକୁଳ ବୃତ୍ତି କାର୍ଯ୍ୟରେ ନିଯୁକ୍ତି କରିବା ଘଟଣା ଦୃଷ୍ଟିଗୋଚର ହେଲେ ତୁରନ୍ତ ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କିମ୍ବା ଜିଲ୍ଲାପାଳଙ୍କୁ ଅବଗତ କରିପାରିବେ କିମ୍ବା ନିଃଶୁଳ୍କ ଶ୍ରମିକ ସହାୟତା ହେଲ୍ପଲାଇନ୍ ନମ୍ବର 155368 ଏବଂ ଚାଇଲ୍ଡ ଲାଇନ୍ ନମ୍ବର 1098 ସହିତ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ବିଭିନ୍ନ ସମୟରେ ପ୍ରଶାସନ ତରଫରୁ ଧରପଗଡ଼ କରାଯାଇ ମଧ୍ୟ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ସେମାନଙ୍କ ଥଇଥାନ ବ୍ୟବସ୍ଥା ସହ ପାଠପଢ଼ା ଓ ଅନ୍ୟାନ୍ୟ ଦାୟିତ୍ୱ ସରକାରଙ୍କ ତରଫରୁ ବହନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଶୈଳେନ୍ଦୁ ଶେଖର ମହାପାତ୍ର, ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ଜିତମ ମାଝୀ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ରୂପ ସିଂ ରାଉତ, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର କର୍ମଚାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜିର କାର୍ଯ୍ୟକ୍ରମ ଶିଶୁ ସୁରକ୍ଷା ଉପରେ ସଚେତନତା ରଥ ବାହାରିଥିଲା, ଏ ଉପରେ ଆପଣ କ'ଣ ମନ୍ତବ୍ୟ ଦେବେ ସାର୍?
ଆଜି ଆମ କଳାହାଣ୍ଡି ଜିଲ୍ଲାରେ ଆମର ଶ୍ରମ ବିଭାଗ ଆଉ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆମର ଶିଶୁ ଶ୍ରମିକ ଉଚ୍ଛେଦ ନିରାକରଣ ସଚେତନ ପଦଯାତ୍ରା ଆଜିଠୁ ଆମର ବାହାରୁଛି। ଏଇଟା ଆମର 13 ଗୋଟି ବ୍ଲକରେ ଆମର ରାଲି ହେବ ଆଉ ରଥ ବୁଲିବ ଆଉ ସଚେତନତା କରାହେବ। ଆଉ ଯେମିତିକି ଆମ କଳାହାଣ୍ଡି ଗୋଟେ ଶିଶୁ ଶ୍ରମିକ ମୁକ୍ତ ଆମର ଯେଉଁ ମୋଟୋ ଅଛି, ସେଇଟାକୁ ଆମେ କେମିତି କାର୍ଯ୍ୟକାରୀ ସଫଳତା କରିବୁ, ସେଟା ହିଁ ଆମର ମୂଳ ଉଦ୍ଦେଶ୍ୟ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ସାର୍ ଏଇଟା?
ଏଇଟା ଆମର ସପ୍ତାହ ବ୍ୟାପୀ ଆମ ଜିଲ୍ଲାରେ ବୁଲିବ ଆଉ ଯେଉଁଟାକି ପ୍ରତି ବ୍ଲକମାନଙ୍କରେ ସେ କଭର କରିବ, ଯାହାରି ଫଳରେ ଆମର ଯେଉଁ ମାଲିକମାନେ ଅଛନ୍ତି, ସେମାନେ ବି ସଚେତନତା ହେଇପାରିବ।
ଆଉ ଗ୍ରାମାଞ୍ଚଳ?
ହଁ, ପଞ୍ଚାୟତ, ଆମର ପଞ୍ଚାୟତ ବି କଭର ହେବ ତ ତା ସହିତ ଆମର ଅର୍ବାନ୍ ବଡ଼ି ଆଉ ବ୍ଲକ ଲେଭେଲ୍ ବି କଭର ହେବ।
ପରିପ୍ରେକ୍ଷୀରେ ଆପଣ କ'ଣ ସନ୍ଦେଶ ଦେବେ, ବାର୍ତ୍ତା ଦେବେ ସାର୍?
ଆକ୍ଚୁଆଲି ଆଜି ଶିଶୁ ଶ୍ରମିକ ରଥ ଆଜି ବାହାରିଛି, ତାକୁ ଆମେ ଉଦ୍ଘାଟନ କଲୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ। ଆଉ ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଏହା ଗୋଟେ ଅନନ୍ୟ ପ୍ରୟାସ। ଲୋକମାନେ ବା ଆମର ଜନସାଧାରଣ ଜାଣନ୍ତୁ ଯେ 14 ବର୍ଷ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବେ, ଫ୍ରି କମ୍ପଲସରି ଏଜୁକେସନ୍ ଯେହେତୁ ଅଛି। ତାପରେ ତାଙ୍କର ଯେଉଁ ଶିଶୁ ପ୍ରତିଭା ଅଛି, ସେ ଶିଶୁ ପ୍ରତିଭାକୁ ଆମେ କେମିତି ପରିପ୍ରକାଶ କରିବା, ସେଥିପାଇଁ ସେମାନେ ଚିନ୍ତା କରନ୍ତୁ, ସେମାନେ ସ୍କୁଲକୁ ଯାଆନ୍ତୁ। ଆଉ ସ୍କୁଲ ଯିବା ସମୟରେ ସେମାନେ ଯଦି କାମ କରିବେ କୌଣସି ଜାଗାରେ, ତାହେଲେ ସେମାନେ ଆଉ ପାଠ ପଢ଼ିପାରିବେ ନାହିଁ। ତେଣୁକରି ଏହି ଶିଶୁ ଶ୍ରମିକ ପ୍ରଥାକୁ କେମିତି ଆମେ ଉଚ୍ଛେଦ କରିବା, ସମସ୍ତେ ଆସନ୍ତୁ, ଆମେ ମିଳିମିଶି ଆମେ କାର୍ଯ୍ୟ କରିବା ଏବଂ ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରିବା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।